ଏଠି ବାବାଙ୍କୁ ଗାଧେଇ ଦେବା। ଏଠି ମୁଁ ପାଣିରେ ଗଙ୍ଗା ଜଳ, ହଳଦୀ ମିଶାଇ ଦେଇଛି। ବାବାଙ୍କୁ ଏବେ ଗାଧେଇ ନେବା। କ୍ଷୀର ନଥିଲା ତ ଏମିତି ଗାଧେଇ ଦେଉଛି ଏବେ ମୁଁ। ଏବେ ଆମେ କପଡ଼ାରେ ପୋଛିଦେବା। ହଳଦୀ କିଛି ଆଉ ଟିକେ ସିନ୍ଦୁର। ଏବେ ଆମେ ଟିକେ ଘିଅ ମିଶାଇଦେବା। ମିଶେଇକିନା ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲି। ଏବେ ଆମେ କଳସରେ ଓମ୍ ଲେଖିବା। କଳସରେ ଏଠି ମୁଁ ପାଣି ଭର୍ତ୍ତି କରି ରଖିଦେଇଛି। ଆକ୍ଚୁଆଲି ବଡ଼ କଳସଟା। ଆମେ କତା ଲାଗିଥିବା ନଡ଼ିଆରେ ନାଲି କପଡ଼ା ବାନ୍ଧିବା। ନାଲି କପଡ଼ାରେ ଆମେ ଟଙ୍କାଟେ ବାନ୍ଧିବା। ଟଙ୍କାଟେ ନଥିଲା, ଏଠି ମୁଁ 5 ଟଙ୍କା ବାନ୍ଧି ନେଇଛି। ତାକୁ ନେଇକି ଏମିତି ବାନ୍ଧି ଦେଇକି ତାପରେ ନଡ଼ିଆ ଚାରିପଟେ ବାନ୍ଧି ନେବା। ଏଇଭଳି ଭାବରେ। ଏଇଠି ମୁଁ ଗୋଟେ ମାଟି ଜାଗାରେ କିଛି ଅରୁଆ ଚାଉଳ ନେଇଛି, କାହିଁକିନା ତା ତଳେ କଳସ ରଖିବି। କଳସ ଭିତରେ ଗୋଟେ ଗୁଆ ପକାଇବା। ତା ଉପରେ ଆମ୍ବ ପତ୍ର ରଖିବା। ତା ଉପରେ କଳସ ରଖିବା। ଏଇଭଳି ଭାବରେ। ଏବେ କଳସ ପାଖରେ ହିଁ ଆମେ ଆମ୍ବ ପତ୍ର ରଖିବା, ତା ଉପରେ ଗୁଆ ରଖିବା। ଗୁଆକୁ ମଧ୍ୟ ଟିକେ ସିନ୍ଦୁର ଲଗେଇଦେବା। ପାଣି ଆଉ ତୁଳସୀ ପତ୍ର ନେଇଛି। ଏଠି ଯେଉଁ ମୁଁ କଳସ ରଖିଛି ତା ଉପରେ ଢାଳିବା, 3 ଥର ଢାଳିବା। କହିବା ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ନମଃ। ବେଳେ ଯାହା ବି ମନସ୍କାମନା ଥିବ 3 ଥର ହେ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ କହିକିନା ମନସ୍କାମନା ଯାହା ବି ଥିବ ମାଗିବେ। ତାପରେ ଶ୍ରୀ ସାଇନାଥ ନମଃ 11 ଥର କହିକିନା ମୁଣ୍ଡିଆ ମାରିବେ। ଶ୍ରୀ ସାଇନାଥ ନମଃ। ବ୍ରତ କଥା ଷ୍ଟାର୍ଟ କରିବା ପୂର୍ବରୁ ସାଇବାବାଙ୍କ ବିଭୂତି ନିଜ ମୁଣ୍ଡରେ ଆମେ ଲଗେଇବା। ତାପରେ ପଞ୍ଚମୃତରେ 5 କଲର ମୁରୁଜରେ ଆମେ ଝୋଟି ପକେଇଦେବା। ଏଠି ଟିକେ ସ୍ପେସ୍ କମ୍ ଯେହେତୁ ମୁଁ ଛୋଟ ଗୋଟେ ଝୋଟି କରିଦେଉଛି। ଛୋଟ ଝୋଟି ପକେଇ ନେଇଛି, ତ ଝୋଟି ଏବେ ସରିଛି। ଏବେ ଆମେ ପୂଜା ଷ୍ଟାର୍ଟ କରିବା।
ଟାଇମ୍ 4ଟା 15 ହେଇଛି ଆଉ ବାହାରେ ଦେଖନ୍ତୁ, ପୁରା କୁହୁଡ଼ି ହେଇଯାଇଛି। ତାପରେ ଏଠି ମୁଁ ପୂଜା ସରିଲା ପରେ ଆସିଗଲି ଚଉରା ପୂଜା କରିବାକୁ। ଏଠି ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି ସବୁଆଡ଼େ, ଆଉ ଚୁଡ଼ିରେ ବି ଟିକେ ସିନ୍ଦୁର ଲଗେଇ ଦେଉଛି। ଦୀପ ଧୂପ ଲଗେଇ ଦେଇଛି। ଏବେ ଆମେ ମା ବୃନ୍ଦାବତୀଙ୍କୁ ପୂଜା କରିବା। ଭୋଗ ମଧ୍ୟ କରିଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ welcome my channel Khushi lovely style. ଆଉ ଆଜି ହେଉଛି ଗୁରୁବାର, ତ ମର୍ଣ୍ଣିଂର କାକଡ଼ ଆଳତି ସରିଯାଇଛି। ଏବେ ମୁଁ ଟିଫିନ୍ କରିସାରିକି ଏବେ ଆସିଛି ରୋଷେଇ ଘରେ, ମାନେ ଲଞ୍ଚ ବନେଇବା ପାଇଁ ଆସିଗଲିଣି। ମଧ୍ୟାହ୍ନ ଆଳତି ପାଇଁ ଭୋଗ କରାହେବ, ତ ଏବେ ମୁଁ ବନେଇବି। ଏବେ ରୋଷେଇ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ପରିବା କାଟୁଛି, ତ କାଟି ସାରେ। ତ ପରିବା କାଟି ସାରେ କଥା ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ 12:30 ବାଜିଗଲାଣି ଆଉ ମୋର ମଧ୍ୟାହ୍ନ ଆଳତି ମଧ୍ୟ ସରିଯାଇଛି। ମୁଁ ଭୋଗ କରିସାରିଛି ଆଉ ଲଞ୍ଚ କରିନି, କରିବା ଆଉ ଟିକେ ପରେ। ତ ସେତିକି ଟାଇମ୍ ଆପଣଙ୍କ ସହିତ କଥା ହେଇଗଲି। ଆଳତି ସରିଲା, ଲଞ୍ଚ କରିବା। ପୁଣି ଇଭିନିଂ ଆଳତି ଅଛି, ତାପରେ ରାତିରେ ସେଜ ଆଳତି ଅଛି। ତ ବାବାଙ୍କର ଚାରି ଟାଇମ୍ ଆଳତି ହୁଏ, କାକଡ଼ ଆଳତି ଆଉ ମଧ୍ୟାହ୍ନ ଆଳତି ଏବେ ମୋ ସରିଯାଇଛି, ଆଉ ଦୁଇଟା ଆଳତି ରହିଲା। ତ ମୁଁ ବହୁତ ଥର ସେୟାର କରିଛି ଖୁସି ଲଭଲି ଷ୍ଟାଇଲରେ, ଆପଣମାନେ ଦେଖିଥିବେ। ତ ଫ୍ରେଣ୍ଡସ୍ ମାନେ, ଚାଲିଲୁ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରି କଥା ହେବା। ୟା ପରେ ଆଉ କ'ଣ ଭିଡ଼ିଓ ବନେଇବି ଯଦି ଦେଖିବି, କାହିଁକିନା ବହୁତ ଥର ମୁଁ ଇଭିନିଂ ଆଉ ସେଜ ଆଳତି ମଧ୍ୟ ପୁରା ଟୋଟାଲ୍ ସେୟାର କରିଛି। ତ ଆଜି ହେବ ଯଦି ସେୟାର କରିବି, ନହେଲେ ନାହିଁ ଏଇଠି ଭିଡ଼ିଓକୁ ଆମେ ରଖିଦେବା। ରହିଲି, ବାଏ। ଯେଉଁମାନେ ବାବାଙ୍କୁ ଭଲ ପାଉଥିବେ, କମେଣ୍ଟ ବକ୍ସରେ ଓମ୍ ସାଇରାମ ଲେଖିଦେବେ। ମୁଁ ଭାବୁଛି କମେଣ୍ଟରେ ଲେଖିବେ ଓମ୍ ସାଇରାମ। ତ ରହିଲି, ବାଏ। ତ ଫ୍ରେଣ୍ଡସ୍ ମାନେ, ଆଜିର ବାବାଙ୍କର ପୂଜା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ କମେଣ୍ଟ କରିଦେବେ ଯେ ଓମ୍ ସାଇରାମ। ତ ଭିଡ଼ିଓକୁ ଏବେ ଆମେ ଏଇଠି ରଖିଦେବା। ପୁଣି ଆସିବା କାଲି କିଛି ନୂଆ ଭିଡ଼ିଓ ସହିତ। ରହିଲି, ବାଏ।